ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ advance happy new year smart city auto deal ତରଫରୁ। ଆପଣମାନେ ଯୋଉମାନେ 24ରେ ରହିଯାଇଛନ୍ତି, ଗାଡ଼ି କିଣି ପାରୁନାହାନ୍ତି, ବହୁତ ଭାଇମାନେ, ମୁଁ ସବୁବେଳେ ଭିଡ଼ିଓରେ କୁହେ ଯେମିତି ଆପଣମାନେ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରିବାକୁ ପଡ଼ିବ। ଫାଇନାନ୍ସ ନେବାକୁ ହେଲେ ଯାହା ବି ହେଲେ ପାଖାପାଖି ଲୋକେସନ ହେଲେ 2-3 ଦିନ ଲାଗିବ, ଅଦର ହେଲେ 7ରୁ 8 ଡେଜ୍ ଲାଗେ। ବହୁତ ଭାଇମାନେ ଭାବନ୍ତି ଯେ ଆଜି ପେମେଣ୍ଟ କରିଦେବୁ, ଡାଉନ ପେମେଣ୍ଟ ଦେଇଦେବୁ, ଗାଡ଼ି ଆଜି ସେମ୍ ଡେରେ କାଢ଼ିକି ନେଇଯାଆନ୍ତି। ସେଇଟା ଭାବିବା ଭୁଲ, କାହିଁକିନା ଏବେ ଯେହେତୁ ଫାଇନାନ୍ସର ପ୍ରୋସେସିଂ ଟାଇମ୍ ଲାଗେ, ଆପଣମାନେ ବହୁତ ଭାଇମାନେ ଗାଡ଼ି ନେଇପାରିନାହାନ୍ତି, ରହିଯାଇଛନ୍ତି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। ଯୋଉମାନଙ୍କ ଫାଇନାନ୍ସରେ ପଡ଼ିଛି ଗାଡ଼ି, ସେମାନେ ଆସି ଜଲ୍ଦି ଜଲ୍ଦି ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ଗାଡ଼ି ଆପଣମାନେ ନିଶ୍ଚିନ୍ତ ନେଇପାରନ୍ତୁ। ମୁଁ ଯେମିତି ସବୁବେଳେ କହିଥିଲି, 2025 କି ଆପଣମାନଙ୍କ ପାଇଁ ବହୁତ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଦେଖିବାକୁ ପାଇବେ କେବଳ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଆପଣମାନଙ୍କ ପାଇଁ ଭଲ କଣ୍ଡିସନ। ଯଦି ଲୋକେସନକୁ ଆସିବେ, ହାଇଟେକ୍ ଛକ, ଗ୍ରୀନ ଫିଲ୍ଡ ହୋଟେଲ ପାଖରେ। କଟକ ପଟୁ ଆଇଲେ କୁଆଖାଇ ବ୍ରିଜ ପରେ ପରେ ପଡିବ, ବାଁ ପଟେ ଦେଖିବେ ଆମ ସୋରୁମଟି ରହିଛି। ଆପଣମାନେ ମର୍ଣ୍ଣିଂରୁ ଆସିପାରିବେ, ଇଭିନିଂରେ ଆସିପାରିବେ। ରାତି 7ଟା 8ଟା ପର୍ଯ୍ୟନ୍ତ ଆମର ଖୋଲା ଅଛି ସୋରୁମ। ଆପଣ ଯଦି ଫାଇନାନ୍ସ ନେବା ପାଇଁ କହିଛି, ବାରମ୍ବାର ବି କହୁଛି, ଆପଣ ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଆଣନ୍ତୁ। ଘରର ଇଲେକ୍ଟ୍ରିକ ବିଲ୍ ଆଣିକି ଆସନ୍ତୁ। ଯଦି ଇଲେକ୍ଟ୍ରିକ ବିଲ୍ ଆପଣଙ୍କର ନାହିଁ, ଗ୍ୟାସ ବିଲ୍ ମଧ୍ୟ ଘରର ଯାହା ନାଁରେ ହେଲେ ବି ଚଳିବ ଫାଇନାନ୍ସ କରିବା ପାଇଁ। ଯୋଉମାନେ ବିଜନେସ୍ କରୁଛନ୍ତି, ଯୋଉମାନେ ଜବ୍ କରୁଛନ୍ତି, ତାଙ୍କର ସାଲାରୀ ସ୍ଲିପ୍ 3 ମାସର, ବ୍ୟାଙ୍କ ଷ୍ଟେଟ 3 ମାସର, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍ ଆଣିବେ। ଆଉ ଗ୍ୟାରେଣ୍ଟର ରଖିଦେବେ। ଯେମିତି ଆପଣ ଗାଡି ନଉଛନ୍ତି, ବହୁତ ଭାଇ ମାନେ ଚେକ୍, ଗ୍ୟାରେଣ୍ଟର ଏସବୁ ରଖିଦେବେ, ଆପଣମାନଙ୍କୁ ନିହାତି ଆବଶ୍ୟକ। ଆଉ ଯୋଉମାନେ ଲୋନ ନେଇନାହାନ୍ତି, ତାଙ୍କ ମାନଙ୍କ ପାଇଁ ଆଉ ଗୋଟେ ରହିଛି। ଆପଣଙ୍କ କିଛି ଛୋଟ ମୋଟ ଲୋନ ନିଅନ୍ତୁ, ସିବିଲ ବଢାନ୍ତୁ, 700 ମିନିମମ୍ ସିବିଲ ରଖନ୍ତୁ, ଆପଣ ଗୋଟେ ଲୋନ ନେଇପାରିବେ ପ୍ରାଇଭେଟ ବ୍ୟାଙ୍କରେ। ଆମର 8-10ଟା ସହିତ ବ୍ୟାଙ୍କ ଟାଇଅପ୍ ଅଛି। ଆଉ ସେଲ୍ ଏକ୍ସଚେଞ୍ଜ କରିକି ଆପଣମାନେ ବି ଗୋଟେ ଭଲ ଗାଡି ନେଇପାରିବେ। ପିକନିକ ସିଜିନ ଆସିଲାଣି, ଫ୍ୟାମିଲି ପାଇଁ ନିହାତି ଗୋଟେ ଗାଡି ଆବଶ୍ୟକ ଦରକାର। ଡିପି ଆପଣ 20,000ରୁ ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଡାଉନ ପେମେଣ୍ଟ ରହୁଛି। ସେଇଟା ଆପଣଙ୍କ ପ୍ରୋଫାଇଲ ଉପରେ ଭ୍ୟାରି କରେ, କାହାର କେମିତି ଇନକମ ଦେଖି ସେଇଟା କଷ୍ଟମରକୁ ଦିଆଯାଉଛି। ଆଉ ନାହିଁ ଯେ ସବୁ ଗାଡି ଆମର 20,000, 30,000 ଡିପିରେ ହେଇଯାଉଛି। ଜିରୋ ଡିପିରେ ମଧ୍ୟ କଷ୍ଟମର ବହୁତ ସାରା ଆମ ଡେଲିଭରି ନେଇଛନ୍ତି। ତେଣୁକରି ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ବି ଯଦି ଗାଡି ଅଛି, ସେଲ୍ ଏକ୍ସଚେଞ୍ଜ କରି ସ୍ମାର୍ଟ ସିଟି ଡିଲ୍ରୁ ଭଲ ଗାଡି ଗୋଟେ ନେଇକି ଯାଆନ୍ତୁ। ଆଜି ଯୋଉ ଗାଡି କଥା କହିବି, 2025 ପାଇଁ ଆସିଯାଇଛି। ଆପଣମାନେ ବ୍ରାଣ୍ଡ ନ୍ୟୁ ଗାଡି ଦେଖନ୍ତୁ, ତାପରେ କଥା ହେବା କଣ ଗାଡିର ଫିଚର ସବୁ ଅଛି ଆଉ କେମିତି ଫାଇନାନ୍ସ କରିକି ଆସିକି ନେଇପାରିବେ। ଗାଡିଟି ମୋ ପାଖରେ ଆପଣ ଆସିଯାଇଛି, ହ୍ୱାଇଟ କଲରରେ ଗାଡି ଅଛି, 2023 ଏଣ୍ଡିଂ ର ଗାଡି ଆଉ ଫାଷ୍ଟ ଓନର ଗାଡି ଅଛି। କଣ୍ଡିସନ ବହୁତ ବଢିଆ ଅଛି। ଭୁବନେଶ୍ୱର ନମ୍ବର ପାଇବେ, OD 02 CG 4407। Number ବି ବଢିଆ ନମ୍ବର ଅଛି, ଭୁବନେଶ୍ୱର ନମ୍ବର ଅଛି। ହ୍ୱାଇଟ କଲର ଗାଡି ଅଛି। ଆପଣ ପର୍ସନାଲ ୟୁଜ କରିବା ପାଇଁ ବହୁତ ବଢିଆ ରହିବ, ଭଡା ବି କରିପାରିବେ। That two 7 ସିଟର ଗାଡି। ଯୋଉମାନେ ଚାହୁଁଛନ୍ତି ବ୍ରାଣ୍ଡ ନ୍ୟୁ ଗାଡି, ଆପଣ ଜାଣିଛନ୍ତି ନ୍ୟୁର କଷ୍ଟ ବହୁତ ସାରା ଅଛି। ଏଇଟା ଜେଟା ମଡେଲ ଅଛି, ଟପ୍ ମଡେଲ। ଏଥିରେ ଫିଚର ବହୁତ ସାରା ଫିଚର ଅଛି। ଆପଣ ବାହାର କଣ୍ଡିସନ ଦେଖନ୍ତୁ, ପୁରା ସ୍କ୍ରାଚେସ୍ ଲେସ୍ ଗାଡି ଅଛି। ଆପଣମାନେ ଦେଖିପାରିବେ, XL6 ଗାଡି, ନେକ୍ସାର ବହୁତ ବଢିଆ ବ୍ରାଣ୍ଡ ଗୋଟେ। ଆଉ ମାଇକ୍ରୋ ହାଇବ୍ରିଡ ମଡେଲଟା ଅଛି ଆଉ ବହୁତ ବଢିଆ କଣ୍ଡିସନ ଅଛି। ଦେଖୁ, ଡୁଆଲ ଟୋନ ରେ ଗାଡି ଅଛି, ପୁରା ବ୍ରାଣ୍ଡ ନ୍ୟୁ ଲୁକ୍ ରେ ଅଛି ଆଉ ଫାଷ୍ଟ ଓନର ଗାଡି ଅଛି। ଆପଣମାନେ ଆ ଉପରେ ଯଦି ବି ଲୋନ କରିବା ପାଇଁ ଚାହିଁବେ, ଇଜିଲି ଲୋନ ହେଇଯିବ। ମାତ୍ର 1.5ରୁ 2 ଲକ୍ଷ ଯୋଉ ଭାଇମାନଙ୍କ ଡାଉନ ପେମେଣ୍ଟ ରଖିଛନ୍ତି, ମାସକୁ 12-13 ହଜାର, 14,000 ଭିତରେ EMI ଆସିବେ। ଯେତେ ଆପଣ ଯଦି ଡାଉନ ପେମେଣ୍ଟ ଅଧିକା କରିବେ, ଆପଣ ପାଇଁ ବେଷ୍ଟ ହବ। ଆଉ ଫାଇନାନ୍ସ ହେଇଯିବ, 5ରୁ 6 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରେଇଦେବି। ଯେହେତୁ 23ର ଗାଡି, ଜମା ବର୍ଷେ 7 ମାସର ଜମା ଗାଡିଟା ଅଛି ଆଉ କଣ୍ଡିସନ ବହୁତ ବଢିଆ ଅଛି ଆଉ ଫାଷ୍ଟ ଓନର ଗାଡି ଅଛି। ଫିଚର ଗଲେ ଆପଣଙ୍କୁ ଦେଖନ୍ତୁ, ଫଗ୍ ଲ୍ୟାମ୍ପ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ ଆଉ ସବୁ ପ୍ରକାର ଜିନିଷ ଆପଣମାନେ ପାଇବେ। ଆଉ ଗାଡିଟି ଆପଣମାନେ ଦେଖିବେ, ଡାଇମଣ୍ଡ କଟ୍ ଆଲୟ ଠାରୁ ଆରମ୍ଭ କରି କଣ୍ଡିସନ ଦେଖନ୍ତୁ, ଡାଇମଣ୍ଡ କଟ୍ ଆଲୟ ସହିତ ଆପଣ ପାଇବେ, ଆଲୟ ଠାରୁ ଆରମ୍ଭ କରି। ଆଉ ଭିତର ଫିଚର ବିଷୟରେ ଗଲେ ଆପଣ ବହୁତ ସାରା ଫିଚର ଏଥିରେ ସେଫ୍ଟି ଫିଚର ଦିଏ। ଯେମିତି ସେଫ୍ଟି ଫିଚର ଗଲେ ଆପଣ ମାନେ ଜାଣିଛନ୍ତି, ଗୋଟେ ଏୟାର ବ୍ୟାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଡି ଯେତେବେଳେ ଡ୍ରାଇଭ କରୁଛନ୍ତି, ସିଟ୍ ବେଲ୍ଟ ଯଦି ଦେଇଥିବେ, କିଛି ତ ସେଭ୍ ହେଇଯିବ ନିଶ୍ଚିନ୍ତ। ଆଉ ବାକି ରହିଲା, ଆପଣଙ୍କୁ ଚାରିଟା ଯାକ ପାଇବେ, power window, central locking, mirror adjustable, keyless entry ପାଇବେ। ଟପ୍ ମଡେଲ ଗାଡି ଅଛି। ଆପଣ ବ୍ୟାକ୍ କ୍ୟାମେରା, ଆଣ୍ଡ୍ରଏଡ, ସେଣ୍ଟ୍ରାଲ AC ପାଇବେ। ଆଉ ଜରିରୁ ମାନେ କଣ ସିଟ୍ରୁ ଜରି ଏପର୍ଯ୍ୟନ୍ତ ଛାଡ଼ିନି। ଗାଡ଼ିଟି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। କଷ୍ଟମର କିଛିଟା ଅସୁବିଧା ଯୋଗୁରୁ ଗାଡ଼ିଟି ସେଲ୍ ଆଉଟ୍ କଲେ, କାହିଁକିନା ବହୁତ ଭାଇମାନେ ଖୋଜିବେ କଷ୍ଟମର କାହିଁ କଣ ପାଇଁ ଏତେ ନୂଆ ଗାଡ଼ିଟି ବିକିଦେଲେ। ଗାଡ଼ି ଜମା 25,000, 24,000 ସମଥିଙ୍ଗ ଗାଡ଼ି ରନିଂ କରିଛି। ଆପଣ ଦେଖିଥିବେ, ସିଟ୍ରୁ ଜରି ଛାଡ଼ିନି ବର୍ତ୍ତମାନ ପର୍ଯ୍ୟନ୍ତ ବି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ି ଖାଲି ୱାସିଂ ପଲିସ ହବ, ଗାଡ଼ିଟି ଆପଣ ସର୍ଭିସ ହବ, ଗାଡ଼ି ନେବେ। ଷ୍ଟେପିନ୍ ଅନ୍ ୟୁଜ୍ ଅଛି। ଷ୍ଟେପିନ୍ ଦେଖେଇଦେବେ। ଅନ୍ ୟୁଜ୍ ଷ୍ଟେପିନ୍ ସହିତ ଆପଣମାନେ ପାଇବେ ଏକ୍ସେଲ 6, 2023 ଏଣ୍ଡିଂର ଗାଡ଼ି, ଆଉ that B first owner ଗାଡ଼ି, ଆଉ କଣ୍ଡିସନ ବହୁତ ବଢିଆ ଅଛି। ଯୋଉ ଭାଇମାନେ 1.5ରୁ 2 ଲକ୍ଷ ଡାଉନ ପେମେଣ୍ଟ ଦଉଛନ୍ତି, 5 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି। ମାତ୍ର ଆପଣମାନଙ୍କୁ ଯେମିତି କହିଛି, ଆପଣଙ୍କୁ 1.5ରୁ 2 ଲକ୍ଷ ଡାଉନ ପେମେଣ୍ଟ ଦେବେ। ଯଦି ଆପଣଙ୍କ ଅଧିକା ବି ଡାଉନ ପେମେଣ୍ଟ ଦେବାକୁ ଚାହିଁବେ, ଆରାମସେ ଆପଣ ଡାଉନ ପେମେଣ୍ଟ ଦେଇକି ନେଇପାରିବେ। ଆଉ ଟିକେ ଇଣ୍ଟେରିୟର କଣ୍ଡିସନ ଦେଖେଇଦେବେ। ଗାଡ଼ିଟି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଣ୍ଟ୍ରାଲ ଏସି ସହିତ, ବ୍ୟାକ୍ କ୍ୟାମେରା ସହିତ ଆପଣମାନେ ମାତ୍ର 20ରୁ 25 ହଜାର ଗାଡ଼ି ରନିଂ ହେଇଛି, ଆଉ ଫାଷ୍ଟ ଓନର ଗାଡ଼ି ଅଛି। That mileage ଆପଣଙ୍କୁ ରହିବ ପାଖାପାଖି 16-17 ପାଖାପାଖି କଭର କରିଦବ। ଗାଡ଼ିଟି ପୁରା ସ୍କ୍ରାଚେସଲେସ୍ ଅଛି। ଆପଣମାନେ ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ଆପଣମାନଙ୍କ ଖୁସିରେ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଆମ ପାଖରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ପ୍ରାଇସ୍ ଉପରେ ଗଲେ, ଆପଣ ନୂଆ କଷ୍ଟ ଗଲେ ଆପଣ ପାଖାପାଖି ବୁଝି ନେବେ। ମାର୍କେଟ ଟପ୍ ମଡେଲ ଗାଡ଼ି, ମାର୍କେଟ ଏଇ ଡିଲର ବି ଆମର ପ୍ରାଇସ୍ ମୁଁ ଦେଖୁଥିଲି ଗାଡ଼ି ଡାକୁଛନ୍ତି ଯେତିକି, ଆମର ପାଖରେ ସବୁବେଳେ କହିଛି, ପ୍ରାଇସ୍ ବେଶୀ ଉଡେଇକି ଡାକନୁ ନା, ନେଗୋସିଏବଲ ପ୍ରାଇସ୍ କମ ଥାଏ, ସବୁବେଳେ ମୁଁ କହିଛି। ଆଉ ଗାଡ଼ିଟି ଆପଣ ଭଲ କଣ୍ଡିସନ ନେବେ, ଯେମିତି 4-5 ବର୍ଷ ୟୁଜ୍ କରିବେ। ଆଉ ପ୍ରାଇସ୍ ଉପରେ ଗଲେ ଅଛି 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ଅଛି ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍। ଆସିଲା ପରେ ନେଗୋସିଏବଲ ପ୍ରାଇସ୍ ରହିବ। ଆପଣମାନେ ଇଣ୍ଟରେଷ୍ଟେଡ ଯୋଉମାନେ ଏକ୍ସେଲ 6 ପାଇଁ ଅଛନ୍ତି, 7 ସିଟରରେ ଫ୍ୟାମିଲି ପାଇଁ ଗୋଟେ ବହୁତ ବଢିଆ ଗାଡି, ଆଉ ମାଇକ୍ରୋ ହାଇବ୍ରିଡ ଟପ୍ ମଡେଲ BS6 ରେ ଗାଡି ଯୋଉମାନେ ଚାହୁଁଛନ୍ତି, ନୂଆ କଷ୍ଟ ଗଲେ ଆପଣଙ୍କୁ 15 ନା 16 ଲକ୍ଷ ପାଖାପାଖି ଆରାଉଣ୍ଡ ପାଖାପାଖି ଟପ୍ ମଡେଲଟା ପଡିଯାଉଛି। ଆଉ ଗାଡି ବଡି ଯେମିତି ମଜବୁତ ସେମିତି ଯୋଉମାନେ ଅର୍ଟିଗା ଖୋଜୁଛନ୍ତି, ଅର୍ଟିଗା ଆମ ପାଖରେ ବି ଷ୍ଟକ୍ ଅଛି, ଏକ୍ସେଲ 6 ଅଛି, ବହୁତ ସାରା ଗାଡି 2025 ପାଇଁ ଆପଣମାନଙ୍କ ପାଇଁ ଅଛି। ଇଞ୍ଜିନ କମ୍ପାର୍ଟମେଣ୍ଟ ଦେଖିଦବା, ଗାଡିଟି କଣ କେମିତି ଅଛି। ଆଉ ମାନେ ବହୁତ ଭାଇ ମାନେ, ବହୁତ ଭିଉଅର୍ସ ମାନେ ଆମ ଭିଡିଓ ଦେଖୁଛନ୍ତି ବାହାରୁ, ଜଲ୍ଦି ଜଲ୍ଦି ଭିଜିଟ କରି ଯଦି ସାଙ୍ଗସାଥି ସହିତ ଦେଖିକି ବୁକିଂ କରନ୍ତୁ, ମେକାନିକ ଆଣିକି ଦେଖାନ୍ତୁ, ଚଲାନ୍ତୁ। ଗାଡି ମାଇଲେଜ ବହୁତ ବଢିଆ। ଇଞ୍ଜିନ ନମ୍ବର, ଚେସିସ୍ ନମ୍ବର ଯାହା ଦରକାର ଗାଡିଟି ଆପଣମାନେ ଚେକ୍ କରିପାରିବେ। କାହିଁକିନା ବହୁତ ଭାଇମାନେ ଡାଉଟ କରନ୍ତି, ଗାଡିଟି ନୂଆ ଗାଡି କଷ୍ଟମର କାହିଁକି ବିକନ୍ତି, ହୁଏତ ଆକ୍ସିଡେଣ୍ଟ ଥାଏ। ନାଇଁ, ସେମିତି କିଛି ନାହିଁ। କେତେବେଳେ କଣ ମଣିଷ ତ କହି ହୁଏନି, ପ୍ରୋବ୍ଲେମ ଫେସ୍ ହୁଏ, ତେଣୁକରି ସେଥିପାଇଁ ଗାଡି ସେମାନେ ବିକନ୍ତି। ସେମିତି ନାହିଁ ଯେ ଗାଡି ଯିଏ ଭଡା ପ୍ରପୋଜାଲ ହଉ କି ପର୍ସନାଲ ପ୍ରପୋଜାଲ, ବହୁତ ବଢିଆ ଗାଡି ଏ ରହିବ। ଏ ଗାଡିଟି ଯିଏ ନବ ବହୁତ ବଢିଆ ରହିବ, ପୁରା ଲକି କଷ୍ଟମର ରହିବ ଆମର ସ୍ମାର୍ଟ ସିଟି ଅଟୋ ଡିଲର। ଆଉ ଗାଡିଟି ଭଲ କଣ୍ଡିସନ ପାଇବେ। ଆପଣ ଆସିକି ଚଏସ୍ କରନ୍ତୁ, ଯୋଉଟା ହାଇଟେକ୍ ଛକ ଗ୍ରୀନଫିଲ୍ଡ ହୋଟେଲ ପାଖରେ ରହୁଛି। ଭଲ କଣ୍ଡିସନର ଗାଡି ଗୋଟେ ସ୍ମାର୍ଟ ସିଟି ଅଟୋ ନେଇଯିବେ। ଫାଇନାନ୍ସ ପାଇଁ କହିଥିଲି, ଆଉ ଥରେ ବି କହିଦଉଛି, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ, ଫାଇନାନ୍ସ ହେଇଯିବ। ଆପଣ 7ରୁ 8 ଡେଜ୍ ଲାଷ୍ଟ ଲାଷ୍ଟ ଦେଇଦେବି, ଲୋନ୍ କରିକି ଦେଇଦେବି। ଆଜି ପାଖାପାଖି ଲୋକେସନ ହବ 3 ଦିନ, ଆଉ ବାହାର ଲୋକେସନ ନେଲେ 6 ଦିନରୁ 7 ଦିନ ଲାଗିବ, ଗୋଟେ ସପ୍ତାହ ଭଳିଆ ଧରିକି ଚାଲନ୍ତୁ। ଏନି ଲୋକେସନରେ, କୋରାପୁଟ, ମାଲକାନଗିରି, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ପାଟନାଗଡ଼, ଯୋଉଠି ଆପଣ ଆସନ୍ତୁ, ଏନି ଲୋକେସନ ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ମାନେ ଏମିତି କୋଉ ଜାଗା ନାହିଁ ବୋଲି ଆମର ଫାଇନାନ୍ସ ହଉଛି, କିନ୍ତୁ ପ୍ରୋଫାଇଲ ଭଲ ଥିବା ଦରକାର, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଦରକାର ଭଲ। ବହୁତ ଭାଇ ମାନେ ଫୋନ କରନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆମର ବାହାରି ପାରୁନି। ବ୍ୟାଙ୍କକୁ ଯିବେ ଆପଣ, ଷ୍ଟେଟମେଣ୍ଟ ବାହାର କରିବେ। ଯଦି ମୋବାଇଲ ଆପରେ ବ୍ୟାଙ୍କିଂ କରୁଛନ୍ତି, ଆପଣ ଆରାମସେ ବାହାର କରିବେ ଷ୍ଟେଟମେଣ୍ଟ। ଯୋଉମାନେ ଇନକମ୍ କରୁଛନ୍ତି, ପାଖାପାଖି 15,000ରୁ ଷ୍ଟାର୍ଟିଂ ଇନକମ୍ କରୁଛନ୍ତି, ସେ ଭାଇମାନଙ୍କ ପାଇଁ ଗାଡି ଆସିଛି। ଗାଡି ଅଛି, ବହୁତ ସାରା ଗାଡି ଅଛି। ଆପଣମାନେ ସ୍ମାର୍ଟ ସିଟି ଭିଜିଟ କରନ୍ତୁ ଥରେ। ଆଜିର ପ୍ରାଇସ୍ କେମିତି ଲାଗିଲା ଭିଡିଓରେ ମତାମତ ଦିଅନ୍ତୁ। 2025 ପାଇଁ ପୁରା ବ୍ରାଣ୍ଡ ନ୍ୟୁ ଗାଡି ଆସିଯାଇଛି ଆପଣମାନଙ୍କ ପାଇଁ। ଆଉ ପ୍ରାଇସ୍ କହିଲି ଯେମିତି 10 ଲକ୍ଷ ଟଙ୍କା ଅଛି, ଆସିଲା ପରେ ହାଲକା ଫୁଲକା ନେଗୋସିଏସନ ଅଛି। ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ଆଉ ଗାଡି ବି କେହି ମିସ୍ କରନ୍ତୁ ନାହିଁ। ଭିଡିଓ ପଇଲା ମାନେ ଜଲ୍ଦି ଜଲ୍ଦି, ଯଦି ଆପଣ ବି ନ ନେବେ, ସାଙ୍ଗସାଥି ମଧ୍ୟକୁ ସେୟାର କରିକି ଭିଡିଓଟି ଭଲ କଣ୍ଡିସନ ଗାଡି ଗୋଟେ ନେଇକି ଯାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।